ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣ welcome କରୁଛି ମୋ ନ୍ୟୁ ଭିଡ଼ିଓରେ। ତ ଆପଣ ଜାଣିଛନ୍ତି, ଆପଣଙ୍କୁ ଭଲ ଦର୍ଶନୀୟ ସ୍ଥାନ ବୁଲାଏ। ତ ଆଜି ଆମେ ସେମିତି କିଛି ଭଲ ସ୍ଥାନକୁ ଆସିଛେ, ଯାହା ନାଁ ଜଗନ୍ନାଥ ମନ୍ଦିର। ତ ଆମେ ବର୍ତ୍ତମାନ ସେଠିକି ଯିବା। ଦେଖିପାରୁଥିବେ, ଆମ ସ୍କୁଟି ଥୁଆ ହେଇଛି, ଆମେ ବର୍ତ୍ତମାନ ଗାଡ଼ିରେ ଆଜି ବାହାରିବା। ତ ଦେଖିପାରୁଥିବେ, ଆଜି ଆଉ କେତେ ସୁନ୍ଦର ଅଛି ଏ ନଜାରା ବି ଆପଣ ଦେଖିଦିଅନ୍ତୁ। ତ ସେଇଟା ସବୁ ନଜାରା ଦେଖିଦିଅନ୍ତୁ ଆପଣ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ମନ୍ଦିରରେ। ତ ଆସନ୍ତୁ, ବର୍ତ୍ତମାନ ସେ ମନ୍ଦିର ଭିତରେ ଦେଖିବା, ତା ଜିନିଷ ସବୁ ଦେଖିବା, ଏଠିକା ଦୃଶ୍ୟ ସବୁ ଦେଖିବା, ଭଲ ସ୍ଥାନ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ମନ୍ଦିର ଭିତରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠାରେ, ଆପଣ ଦେଖିପାରୁଥିବେ ଏଠାରେ।
ଏଇଟା କଷ୍ଟ କଲେ ଏখানে ଚକଟ ପୁରା ଏଇ ଜାଗା ପୁରା ଜାଗା ହେଲା ଲୋକ ରହିବ।
ଏ ଠାକୁର ଆସିଛନ୍ତି, ପୁରୀରୁ ଆସିଛନ୍ତି। ସ୍ଥାପିତ କେବେ ହେଲେ ଠାକୁର ଏଠି ଆସିଲେ?
ଏଇ ପରା ଯୋଉ ମାଘ ପୂର୍ଣ୍ଣମୀ ଗଲା।
ଆଜ୍ଞା।
ବଡ଼ ଖଣ୍ଡା ଆସିଛନ୍ତି, ବଡ଼ ଖଣ୍ଡା ହେଇଥିଲା, ପାଣି ଦେଖିଲେ ତଳକୁ ଆଉ ଠାକୁର ଅଛନ୍ତି। ପୁରୁଣା ଠାକୁର ସେଇଠି ସମାଧି ହେଇଛି, ଦେଖିଛ?
ନାଇଁ ଆଜ୍ଞା, ଦେଖିନି।
ଏଠି ଏ ଯୋଉ କାଶୀ ଭଳିଆ ଆଉ ଯାଇନି ବାଉଁଶ ଗୁଡ଼ା।
ଆଜ୍ଞା।
ସେଇଟା ପିଲର ଭଳିଆ ଅଛି ସେଇଠି ପୁରୁଣା ଠାକୁର।
ନୂଆ ଠାକୁର, ନୂଆ ଠାକୁର ଆସିଛନ୍ତି, ନୂଆ ଠାକୁର ଏଠିକି ଆସିଛନ୍ତି।
ସମାଧି ହେଇଛି ପୁରୁଣା ଠାକୁର। ତ ଆସନ୍ତୁ, ଆପଣ ସମାଧି ଆପଣ ଦେଖିବେ, ଆସନ୍ତୁ ଆସନ୍ତୁ ସମାଧି।
ଚାଲନ୍ତୁ, ଆଗେ ସମାଧିଟା ଦେଖିଦେବା। ଆଚ୍ଛା, ମାନେ ପୁରୁଣା ଠାକୁରଙ୍କ ସମାଧି ହେଇଛି। ଆଚ୍ଛା, ଦେଖିବା କୋଉଠି କ'ଣ ସମାଧି ହେଇଛି।
ଏଇଠି ସମାଧି, ଯାହା ପୁରୁଣା ଠାକୁରଙ୍କର ସମାଧି ଏଇଠାରେ ହୋଇଅଛି, ଆପଣ ଦେଖିପାରୁଥିବେ।
ଆଚ୍ଛା।
ବର୍ତ୍ତମାନ ନୂଆ ଠାକୁର ଆସିଛନ୍ତି ପୁରୀରୁ। ଏଇଟା ହେଲା ପୁରୁଣା ଠାକୁର, ଏଇଠି ସମାଧି ହେଲା ପରେ ନୂଆ ଠାକୁର ଆସିଛନ୍ତି ପୁରୀରୁ। ତ ଆପଣ ଦେଖିପାରୁଥିବେ, ଏଇଠି ପୁରୁଣା ଠାକୁର ସମାଧି ହେଉଛି। ତ
ଆମେ କ'ଣ ଶୁଣିଲେ ଏଠି ମୟୂର, ଘୋଡ଼ା ଫୋଡ଼ା ସବୁ ଅଛନ୍ତି।
ଅଛନ୍ତି। ତ ଆସନ୍ତୁ।
ତ ଦେଖାନ୍ତୁ, ଅଡିଏନ୍ସକୁ ଦେଖାନ୍ତୁ କ'ଣ କେମିତି।
ହେଇ ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରନ୍ତୁ କେତେ ସୁନ୍ଦର ମୟୂର।
ଆଚ୍ଛା, ହଁ, ମୋରି ପଛପଟେ ଥିଲା।
ସେଠି ଦେଖନ୍ତୁ ହେଇ, ଆପଣ ଏଇଠି ଦେଖନ୍ତୁ ଏଇଠି।
ଦେଖିପାରୁଥିବେ ମୟୂର।
କେତେ ସୁନ୍ଦର ଲାଗୁଛି ମୟୂର। ସେଠି ଦେଖନ୍ତୁ, ଆଉ ଏକ ସୁନ୍ଦର ମୟୂର ଏଠି ଶୋଇଛି। ଦେଖନ୍ତୁ, ଇଏ ତ ଛୋଟ ମୟୂର, ଇଏ ହେଲା ବଡ଼ ମୟୂର। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲାଗୁଛି।
ରୁହ ରୁହ, ମୁଁ ତାଙ୍କ ପାଖକୁ ଯାଏ। ଦେଖିପାରୁଛନ୍ତି ଆପଣ?
କେତେ ସୁନ୍ଦର ଲାଗୁଛି ମୟୂର, ଆପଣ ଦେଖିପାରୁଥିବେ।
ଏ ତ ଆମ ପାଖ ଛାଡ଼ୁନି, ଆମ ପାଖକୁ ପଳେଇ ଆସୁଛି। Smile please.
ତ ଆସନ୍ତୁ, ବର୍ତ୍ତମାନ ଆଉ କିଛି ଜାଗା ଦେଖିବା ତା ତଳେ।
କହିବାକୁ ଗଲେ ଏ ସ୍ଥାନକୁ ମୁଁ ପ୍ରଥମ ଥର ଆସୁଛି। ଆପଣଙ୍କ ବ୍ଲଗର ଭାଇ I think ଦୁଇ ତିନି ଥର ଆସିଯିବେଣି, ନାଇଁ? ଏଠି ଆପଣ ଦୁଇ ତିନି ଥର ଆସିଯିବେଣି ନା?
Second time.
ଆଚ୍ଛା, ସେକେଣ୍ଡ ଟାଇମ୍ ଆସିଛନ୍ତି ଆପଣ ବ୍ଲଗର ଭାଇ।
ଆପଣ ଭାବୁଥିବେ ଆଉ ଜଣ ଟୋନ୍ ବି ଭିଡ଼ିଓରେ ଆସୁଛି, ଆପଣ ଭାବୁଥିବେ କିଏ ସିଏ। ସେ ଜଣେ ଆସିଛନ୍ତି ମୋ ସହିତ, ଭାଇ ଜଣେ ଆସିଛନ୍ତି, ମୋ ଭାଇ ଜଣେ ହେବେ। ଇଏ ହେଲା ସେ ଭାଇ, ଆଙ୍କଠୁ ତ ସାଉଣ୍ଡ ହେଉଥିଲା।
ସେବେଠୁ ମୋ ଭଏସ୍ ଶୁଣୁଥିଲେ ଆପଣ, ଆଙ୍କର ନୁହଁ, ମୋ ଭଏସ୍।
ସବୁ ଜାଗା ତମ ଭଏସ୍ ନୁହେଁ, ମୋ ଜାଗାରେ କିଛି ଭଏସ୍ ଥିଲା ନା।
ଆଚ୍ଛା, କିଛି କଥା ନୁହଁ, ଚାଲ ଯିବା ବୁଲିକି ଆସିବା।
ଆଉ ଜାଗା ବହୁତ ବୁଲିବାର ଅଛି, ଆପଣଙ୍କୁ ଦେଖିବାର ଅଛି। ତ କିଛି ନୁହେଁ, ଏଠାରେ ବହୁତ ଭଲ ଦର୍ଶନୀୟ ସ୍ଥାନ ଅଛି, ବହୁତ ସୁନ୍ଦର ସ୍ଥାନ ଅଛି। ଆପଣ ଚାହିଁଲେ ବି ଏଠାକୁ ଆସିପାରିବେ। ଏଠାର ନାଁ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏହା ଅଛି ଧାନମଣ୍ଡଳରେ। ଆପଣ ଚାହିଁଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସିପାରିବେ, କିଛି କଥା ନାହିଁ। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି। ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଲାଗୁଛି, ବାହାରେ କେତେ ସୁନ୍ଦର ପବନ ଆପଣ ଦେଖିପାରୁଥିବେ। ଏଠି କେଉଁ ଠାକୁର ଅଛନ୍ତି ତ ଅବଶ୍ୟ ଜାଣି ହେଉନି, ବନ୍ଦ ଅଛି ମନ୍ଦିର।
ଏଠି ଲେଖା ହେଇଥିବ କୋଉଠି?
ଜାଣି ଆପଣ ଜାଣିଛନ୍ତି?
କିଛି ଲେଖା ହେଇନି। I think Shiva ଠାକୁର।
ଯିଏ ଜାଣିଛନ୍ତି କମେଣ୍ଟ।
ହଁ, ଭୋଲେ ଶଙ୍କର, କାହିଁକି ନା ଏଠି ବୃଷଭ ଅଛନ୍ତି। ହଁ, ଏଇଟା ହେଲେ ଭୋଲେ ଶଙ୍କର।
ଯିଏ ଜାଣିଥିବେ, ଏଠି ଆସିଥିବେ, ତ ଆମକୁ ପ୍ଲିଜ୍ କମେଣ୍ଟରେ ଆମକୁ ଜଣାଇବେ। ଚାଲନ୍ତୁ ତଳକୁ। ତ ଆପଣ ଏଠି ମୟୂର ଦେଖିଲେ, ବର୍ତ୍ତମାନ ଆଉ ଗୋଟେ ଜିନିଷ ଥିଲା, ଆପଣ ଘୋଡ଼ା ଦେଖିବାର ଥିଲା। ଏଠି ଆପଣ ଦେଖିବେ ଘୋଡ଼ା କୌଣସି ବନ୍ଧା ହେଇନି, ଖୋଲାରେ ଏଠାରେ ବୁଲୁଛି ସେ। ତ ଆପଣଙ୍କୁ ମୁଁ ଦେଖେଇବି, ସେଠି ତଳେ ଅଛି ଘୋଡ଼ା, ଆମ ଉପରେ ଅଛି। ଏଠି ଘୋଡ଼ା ବନ୍ଧା ହେଇନି, ସେ ନିରାଳେ ବୁଲୁଛି ଏଠି। ତାଙ୍କୁ କୌଣସି ପଶୁ ବନ୍ଦୀ ଏଠାରେ ବନ୍ଦୀ କରା ରଖା ହେଇଯାଇନି। ଚାଲନ୍ତୁ, ବର୍ତ୍ତମାନ ଦେଖେଇବି ଆପଣଙ୍କୁ ସେ ଘୋଡ଼ାଟି।
ଆପଣ ଦେଖିପାରୁଥିବେ ଘୋଡ଼ା।
ଦେଖିପାରୁଥିବେ, ବର୍ତ୍ତମାନ ସେ ଘୋଡ଼ା ଦେଖନ୍ତୁ, କୌଣସି ଜିନିଷରେ ବନ୍ଦୀ ହେଇନି, ସେ ଖୋଲା ତା ଇଏରେ ବୁଲୁଛି, କୌଣସି ଜାଗାରେ ଯାଉନି, ପୁରା ଶାନ୍ତିରେ।
ନାଇଁ, କହିବାକୁ ଗଲେ ଏଇଟା ଭଲ କଥା। ଜୀବମାନଙ୍କୁ କେବେ ବି ବାନ୍ଧିକି ରଖିବା କଥା ନୁହଁ। ସରି, ଏଠି ମୋ ଗୋଡ଼ ସ୍ଲିପ୍ ହେଇଯାଇଥିଲା। ଦେଖିପାରୁଥିବେ ଘୋଡ଼ା।
ନିରାଳେ ଆରାମସେ ସେ ବୁଲୁଛି, ତାକୁ କୌଣସି ବନ୍ଦୀ ନାହିଁ। ଯାହା ହଉ, ଏକ ଭଲ ଜିନିଷ ଦେଖିବାକୁ ପାଇଲୁ ଆମେ। କୌଣସି ପକ୍ଷୀ ପକ୍ଷୀମାନଙ୍କୁ ଏମିତି ବନ୍ଦୀ କରି ରଖିଲେ ଭଲ ଲାଗେନି।
ଏଇଟା ଠିକ୍ କଥା।
ତାଙ୍କର ବି ଜୀବନ ସ୍ୱାଧୀନତା ସେ ପାଇଛନ୍ତି ନା, ସେ ଆରାମସେ ବୁଲିବେ।
ଏଇଟା I think ରୋଷେଇ ଘର ନାଇଁ? ଆମେ ପୁଣି ବୁଲିକି ସେଇ ସ୍ଥାନକୁ ପହଞ୍ଚି ଆସିଲେ ଯେଉଁଠି ଆମେ ଆପଣଙ୍କୁ ଦେଖିଥିଲୁ। ବ୍ଲଗର ଭାଇ, ପଳେଇବା?
ହଁ।
କ'ଣ କହୁଛ?
ବର୍ତ୍ତମାନ ଘରକୁ ଚାଲ ଯିବା।
କରି ଆପଣ ଯଦି ଭିଡ଼ିଓ ଆପଣ ପୁରା ମନ୍ଦିର ଦେଖି ସବୁ ଦେଖେଇଲୁ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଦେଖା ହେବା ଆଉ ଥରେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।